ହେବ କି ନାହିଁ ଆଗ ପଞ୍ଚାୟତ ନିର୍ବାଚନ ତାକୁ ଚିନ୍ତା କର। ତୁମ ଯେଉଁ SIR ଚାଲିଛି, ଏ ବୁଥ୍ ପୁନର୍ଗଠନ ହେଇଛି। ମୁଁ କହୁଛି, ମୋ କନଷ୍ଟିଚୁଏନ୍ସି 239 ବୁଥ୍ ଥିଲା, ଏବେ 306 ବୁଥ୍ ହେଲା, ବଢ଼ିଲା। ମୁଁ କାହିଁ ଆଶା କରୁଛି ଯେ ଯଦି ଡିଲିମିଟେସନ୍ ପ୍ରକ୍ରିୟାକୁ ସରକାର ଯାଆନ୍ତି, ଅପ୍ରେଲ ମେରେ ନିର୍ବାଚନ ହେବା କାହିଁ ମୁଁ ଜାଣିପାରୁନି। ଯଦି ଆନ୍ତରିକତା ଥାଆନ୍ତା, କହୁଥିଲେ କଲେଜ ନିର୍ବାଚନ କରିବେ ବୋଲି କଲେ। କେତେ ଗୁଡ଼ିଏ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ଜିଲ୍ଲା ପରିଷଦ ପଦବୀ ଖାଲି ଅଛି ଆଜିର ଦିନରେ, କାହିଁ ସେଗୁଡ଼ା ତ ଉପନିର୍ବାଚନ ହେଲା ନାହିଁ। ଏଇ ପଞ୍ଚାୟତ ନିର୍ବାଚନ ହେବ ବୋଲି କିନ୍ତୁ ଆଶା କରିବା। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ତତ୍ପର ଅଛି। ମୁଁ ବିଶେଷ ଭାବରେ କହିବି, ତଳ ସ୍ତରରେ ଛାତ୍ରଠାରୁ ଆରମ୍ଭ କରିକି ଆପଣଙ୍କର ଯୁବକମାନେ ଦେଖନ୍ତୁ, ମହିଳାମାନେ ଦେଖନ୍ତୁ, ଓ ସମସ୍ତଙ୍କର ପୁଣି ନବୀନ ବାବୁଙ୍କୁ ସେମାନେ ଖୋଜୁଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ସ୍ୱତଃ ସମର୍ଥନ ରହିଛି ତଳ ସ୍ତରରେ। ତେଣୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ। ମୋତେ କାହିଁ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଯେତେବେଳେ ବୁଥ୍ ସଂଖ୍ୟା ବଢ଼ିଲା, କାଲି ପଞ୍ଚାୟତ ପୁନର୍ଗଠନ ହେବାର ଅଛି, ବ୍ଲକ ପୁନର୍ଗଠନ ହେବାର ଅଛି, ଦେଖାଯାଉ କ'ଣ ସମୟ ଯଦି ହୁଏ, ଅପ୍ରେଲ ମେରେ ନିର୍ବାଚନ ହୁଏ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ଏବଂ ଭଲ ରେଜଲ୍ଟ ମଧ୍ୟ କରିବ। ଆପଣ ଅନୁଭବ କରିବେ, ଯାଆନ୍ତୁ ଗାଁ ଗଣ୍ଡାରେ ବସିକି ଆଲୋଚନା କଲେ ଆପଣମାନେ ଜାଣିପାରିବେ।
ଏଇ ପଞ୍ଚାୟତ ନିର୍ବାଚନ ଯେତେବେଳେ ହେଇଛି, ବିଭିନ୍ନ ସମୟରେ ଆମେ ପଞ୍ଚାୟତ ନିର୍ବାଚନ ଫେସ୍ କରିଛୁ ଏବଂ ମୁଁ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲି, 2007ରେ ଗୋଟେ ବଡ଼ ଧରଣର ପଞ୍ଚାୟତ ନିର୍ବାଚନ ହେଇଥିଲା। ଆମେ 303 ପାଇଥିଲୁ ଜିଲ୍ଲା ପରିଷଦ ସିଟ୍, ସେ 334 ପାଇଥିଲେ। ଘମାଘୋଟ ଲଢ଼େଇ ହେଇକି ହେଇଥିଲା। ତ ପଞ୍ଚାୟତ ନିର୍ବାଚନ ଯେତେବେଳେ ବି ହେଇଛି, ମୋର ରାଜନୈତିକ ଅଭିଜ୍ଞତାକୁ ନେଇ କହୁଛି, ସେତେବେଳେ ପ୍ରଥମେ ନିର୍ବାଚନ କମିଶନ କେବଳ ତା ତାରିଖଟା ଜଣାଇ ଦିଅନ୍ତି ଯେ ଏଇ ତାରିଖରୁ ଏଇ ତାରିଖ ଭିତରେ 5 ବର୍ଷ ହେଇଯାଉଛି, ଏ ତାର ଗୋଟେ ନିଷ୍ପତ୍ତି କରିକି ସରକାରଙ୍କୁ ଜଣାଇ ଦିଅନ୍ତି। କିନ୍ତୁ ସରକାର ପ୍ରକୃତରେ ନିଷ୍ପତ୍ତି ନିଏ କେବେ ପଞ୍ଚାୟତ ଇଲେକ୍ସନ୍ କରିବେ, ତା ପାଇଁ ଯେଉଁ ଯେଉଁ ଆବଶ୍ୟକ ବ୍ୟବସ୍ଥା ଅଛି ସରକାର ସାରିଛନ୍ତି କି ନାହିଁ। ଯଦି ସାରିଛନ୍ତି ନିର୍ବାଚନ ହେବ, ଯଦି ସାରିନାହାନ୍ତି ନିର୍ବାଚନ ହେବନି। ତେଣୁ ୟା ପୂର୍ବରୁ ଯେତେବେଳେ ପଞ୍ଚାୟତର ଉପନିର୍ବାଚନ କରିବା ପାଇଁ ନିଷ୍ପତ୍ତି ହେଲା, ମାନେ ବହୁତ ସିଟ୍ରେ ପଞ୍ଚାୟତ ଉପନିର୍ବାଚନ କରିବା ପାଇଁ ଘୋଷଣା କରିଦିଆଗଲା, ସେ ଘୋଷଣାକୁ ନେଇକି ନିଷ୍ପତ୍ତି ହେଲା ଯେ ପଞ୍ଚାୟତ ନିର୍ବାଚନ ଓ ଉପନିର୍ବାଚନ ସେ କରିବେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖାହେଲା ସେ ପଞ୍ଚାୟତ ଉପନିର୍ବାଚନ କରିବା ପାଇଁ ପ୍ରସ୍ତୁତ ନଥିଲେ କି ପଞ୍ଚାୟତ ଉପନିର୍ବାଚନ କରିପାରିଲେନି, ବନ୍ଦ ହେଇଗଲା। ଏବେ କଥା ଉଠିଛି ଯେ ପଞ୍ଚାୟତ ନିର୍ବାଚନ ହେବ କି ନାହିଁ। ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ଚିନ୍ତାଧାରା ଆସିଲାଣି ଯେ ଏମାନେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ସରକାର ପଞ୍ଚାୟତ ନିର୍ବାଚନ ମଧ୍ୟ କରିପାରିବେ ନାହିଁ। ଏବଂ ପୁଣି ବର୍ତ୍ତମାନ କହିଲେଣି ଯେ ଆମେ ପୌରପାଳିକାର ବା ପୌର ନିର୍ବାଚନ ଯାହା ସବୁ ରହିଯାଇଛି ସମୟ, ତା ପାଇଁ ସମୟ ବି ଅଛି, ତାର ଉପନିର୍ବାଚନ ଆମେ କରିବୁ। ଏବଂ ସେଇଟା ମଧ୍ୟ ଖାଲି ପବ୍ଲିକ୍ ପରସେପସନ୍ଟାକୁ ଚେଞ୍ଜ କରିବା ପାଇଁ, ଲୋକେ ନ କୁହନ୍ତୁ ଏମାନେ ନିର୍ବାଚନ କରିବା ପାଇଁ ଡରୁଛନ୍ତି, ଏମାନେ ଅକ୍ଷମ, ନିର୍ବାଚନ କରିପାରିବେ ନାହିଁ, ପ୍ରସ୍ତୁତି ଏମାନଙ୍କର ନାହିଁ, ଏକଥାଟା ନ କହିବା ପାଇଁ ସେମାନେ ସରକାରୀ ବୈଠକ ଗୋଟେ କରିବା, ଭିଡ଼ିଓ କନଫରେନ୍ସିଂରେ କଲେକ୍ଟରମାନଙ୍କ ସହିତ କଥାବାର୍ତ୍ତା କରିବା, ନିର୍ବାଚନ ହେବ ସେଥିପାଇଁ ଡିଲିମିଟେସନ୍ ଆମେ କରିବୁ, ତାକୁ କରିବା। ଆରେ ଏପଟରେ ଜନଗଣନା ଶେଷ ହେଇନି, ତାର ଡ୍ରାଫ୍ଟ କପି କେବଳ ପ୍ରକାଶ ପାଇଛି, ବର୍ତ୍ତମାନ ସୁଦ୍ଧା ସେ ଫାଇନାଲ୍ ହେଇନି। ଯାହାକୁ ନେଇକି ନିର୍ବାଚନ ହେବ ସେ ଭୋଟର କିଏ ସେ କଥା ଫାଇନାଲ୍ ହେଇନି। ଅପରପକ୍ଷରେ ଡିଲିମିଟେସନ୍ ହେଇନି, ସଂରକ୍ଷଣ କରାଯିବ କେଉଁଟା ମହିଳା, କେଉଁଟା ଆଦିବାସୀ, କେଉଁଟା ଦଳିତ, ତା ମଧ୍ୟ ସମ୍ଭବ ହେଇନି। ଏବଂ ପଞ୍ଚାୟତ ବଢ଼େଇବେ କି କମେଇବେ, ବ୍ଲକ ବଢ଼େଇବେ କି କମେଇବେ, ତା ମଧ୍ୟ ନିଷ୍ପତ୍ତି ହେଇନି। ଇଆଡ଼େ ପଞ୍ଚାୟତ ନିର୍ବାଚନ କରିବା ପାଇଁ ଯେମିତି କହୁଛନ୍ତି, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ବର୍ତ୍ତମାନ ପୌରପାଳିକା ନିର୍ବାଚନ କରିବା ପାଇଁ ବା ମ୍ୟୁନିସିପାଲିଟି ଏବଂ ଏନ୍ଏସିର ନିର୍ବାଚନ କରିବା ପାଇଁ ଘୋଷଣା କରିଛନ୍ତି। ଇଏ ଘୋଷଣା ମାତ୍ର, କୌଣସି ପରିସ୍ଥିତିରେ ସରକାର ପ୍ରସ୍ତୁତ ନୁହେଁ। ଆଉ ସରକାରର ସେତିକି ମଧ୍ୟ ନାହିଁ, ସାହସ ନାହିଁ, ସରକାରର ସେତିକି ସାହସ ନାହିଁ ଯେ ସେ ପଞ୍ଚାୟତ ନିର୍ବାଚନ କରିପାରିବେ ବା ପଞ୍ଚାୟତ ନିର୍ବାଚନ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। କାରଣ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋଟି ପ୍ରକାଶ କରିଥିଲେ, 2 ବର୍ଷ ବିତି ଯାଇଛି, ତା ଭିତରୁ ଗୋଟିଏ କିଛି ପୂରଣ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। 300 ୟୁନିଟ୍ ବିଜୁଳି ଛାଡ଼ର କଥା କୁହନ୍ତୁ, 3100 ଟଙ୍କା ଧାନ ବା କୁଇଣ୍ଟାଲ କୁହନ୍ତୁ, କଟନୀ ଛଟନୀ ହେବ ନାହିଁ ବୋଲି କୁହନ୍ତୁ, ଆପଣ ସେପଟରେ କହନ୍ତୁ ଭତ୍ତା 3000 ଟଙ୍କା ଦେବାର କଥା କୁହନ୍ତୁ, ଆପଣ ଯାହା ବି କହିବେ ଗୋଟିଏ ମଧ୍ୟ ତାଙ୍କର 5000 ଟଙ୍କା ଏକାବେଳକେ ଭାଉଚରରେ ମହିଳାମାନଙ୍କୁ ଦେବୁ ଆମେ ସୁଭଦ୍ରା ଯୋଜନାରେ, ସେ କଥା ବି କୁହନ୍ତୁ, ଯାହା ଆପଣ ଚିନ୍ତା କରିବେ ସେଥିରେ ଗୋଟିଏ ମଧ୍ୟ ସେ ପୂରଣ କରିନାହାନ୍ତି। ତାଙ୍କର ସତ୍ସାହସ ନାହିଁ ଏ ପଞ୍ଚାୟତ ନିର୍ବାଚନ ବା ଏଇ ପୌରପାଳିକା ନିର୍ବାଚନ କରିବା ପାଇଁ, ସେମାନେ କରିପାରିବେ ନାହିଁ।
ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ ଏକଥା ସରକାର ଘୋଷଣା କରିଛନ୍ତି ଏବଂ ତା ପାଇଁ ଆନୁଷଙ୍ଗିକ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନିର୍ବାଚନ କମିଶନର ମଧ୍ୟ ସେ ଅନୁସାରେ କାମ ଆରମ୍ଭ କରିଛନ୍ତି। ଏବେ ଆପଣ ଦେଖିବେ ଯେ ସବୁ NAC ଗୁଡ଼ାକୁ ମଧ୍ୟ ସଂରକ୍ଷଣ ଅଧ୍ୟକ୍ଷ ପଦବୀ ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶ ପାଇଲା। ତେଣୁ ପଞ୍ଚାୟତ ନିର୍ବାଚନ ପରେ ପୂର୍ବରୁ ନିଶ୍ଚିତ ଭାବରେ ୱାର୍ଡ଼ ସଂରକ୍ଷଣ ହୁଏ ଏବଂ ପଞ୍ଚାୟତର ସଂରକ୍ଷଣ ହୁଏ, ପଞ୍ଚାୟତ ଏବଂ ୱାର୍ଡ଼ର ପୁନର୍ଗଠନ ହୁଏ ଏବଂ ସେ ଅନୁସାରେ ନିର୍ବାଚନ କରାଯାଏ। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ନିର୍ବାଚନ କମିଶନର ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ, ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଏବଂ ସମୟ ନିର୍ଦ୍ଧାରଣ କରିକିରି ପଞ୍ଚାୟତ ନିର୍ବାଚନ କରିବେ। ଦଳ ସବୁବେଳେ ପ୍ରସ୍ତୁତ ଅଛି। ଦଳ ତ ନିର୍ବାଚନ ଲଢ଼ୁଛି, ଆମେ ତ ସବୁବେଳେ ନିର୍ବାଚନ ଲଢ଼ୁଛୁ। 2024ରେ ଲଢ଼ିଲୁ, ତାପରେ ପରେ ଦୁଇଟା ଉପନିର୍ବାଚନ ମଧ୍ୟ ଲଢ଼ିଲୁ, ଉପନିର୍ବାଚନ ଗୋଟେ ଲଢ଼ିଲୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଦଳ ସକ୍ରିୟ ଅଛି। ଆପଣ ଦେଖୁଥିବେ ଆମର ବାରମ୍ବାର ବୁଥ୍ ବୈଠକ ହେଉଛି ଏବଂ ବିଭିନ୍ନ ସମୀକ୍ଷା ବୈଠକ ହେଉଛି, ମଣ୍ଡଳ ବୈଠକ ହେଉଛି। ଆମ ଦଳ ସାଙ୍ଗଠନିକ ଦଳ, ଇଏ ସବୁଦିନ ପାଇଁ ସଂଗଠନ କାମରେ ଲିପ୍ତ ଥାଆନ୍ତି। ତେଣୁ ଆମ ଦଳ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି ସମ୍ମୁଖୀନ ହେବା ପାଇଁ, କିଛି ଆମ ଦଳ ପାଇଁ ଅସୁବିଧା ନୁହେଁ।